ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଖାସ୍ ଭିଡ଼ିଓ, ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ବର୍ତ୍ତମାନ ବିଦ୍ୟାଳୟମାନଙ୍କ ସ୍ତରରେ ଯେଉଁ ଚାଲିଛି LRP programme, FLN programme, ବିଭିନ୍ନ ପ୍ରୋଗ୍ରାମ ଚାଲିଛି ବା ବିଦ୍ୟା ପ୍ରବେଶ ପ୍ରୋଗ୍ରାମ ଚାଲିଛି। ତ ଆଜିର ଇମ୍ପୋର୍ଟାଣ୍ଟ ହେଉଛି, ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଯେଉଁ LRP, ବର୍ତ୍ତମାନ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ବା ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ତା'ର କ୍ଲାସ୍ ଅଷ୍ଟମ, ମାନେ କ୍ଲାସ୍ 8, ସବଜେକ୍ଟ ହେଉଛି ଇଂଲିଶର ଯେଉଁ 52 ଦିନର ଆକ୍ଟିଭିଟି ହେବ, ସେ ଆକ୍ଟିଭିଟି ଗୁଡ଼ାକ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା ଏହି ଭିଡ଼ିଓରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ମୁଁ ବିକାଶ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓକୁ। ଆସନ୍ତୁ, ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ତ ଆମେମାନେ LRP କରୁଛୁ। LRP କଲାବେଳେ ମନରେ ବହୁତ ପ୍ରଶ୍ନ ଆସୁଛି, କିପରି ଭାବରେ ଲେସନ୍ ନୋଟ୍ ଲେଖିବା, ସବୁ କ୍ଲାସ୍ର ଲେଖିବା ନା ନାହିଁ, କେତେବେଳେ LRP କରିବା, କେତେବେଳେ FLN କରିବା, କେତେବେଳେ ଆପଣମାନଙ୍କର ହେଉଛି ବିଦ୍ୟା ପ୍ରବେଶ କରିବା। ତ ଏସବୁର ପ୍ରଶ୍ନର ଉତ୍ତର ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ତ ସେଠି ଆପଣଙ୍କୁ କ୍ଲିୟର କରିବି। ତ ଆଜିର ମୁଖ୍ୟ ଟପିକ୍ ହେଉଛି ଯେ କ୍ଲାସ୍ 8 ସବଜେକ୍ଟ ଇଂଲିଶର ଯେତିକି ଆକ୍ଟିଭିଟି ଅଛି, ତାର ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କ ଆଗରେ ଯେଉଁ ଗୋଟେ ପେଜ୍ ଓପନ୍ ହେଇକି ଅଛି, ପେଜ୍ ଦେଖିପାରୁଛନ୍ତି, ଲର୍ଣ୍ଣିଂ ଆଉଟକମ୍ସ ଇଂଲିଶ 601, ଇଂଲିଶ 609, ମାନେ ଦୁଇଟା ଲର୍ଣ୍ଣିଂ ଆଉଟକମ୍ସ ମିଶାଇକି ସେ ଦେଇଛି। ଗୋଟେ ଆପଣମାନଙ୍କର ହେଉଛି ଇଂଲିଶ 601, ଗୋଟେ ହେଉଛି 609। ଆକ୍ଟିଭିଟି ୱାନ୍ରେ ସିମ୍ପଲ୍ କଲା, "Teacher will ask learners to do as per instruction." ଶିକ୍ଷକ ପିଲାମାନଙ୍କୁ ସୂଚନା ଅନୁଯାୟୀ କ'ଣ କରିବେ? ପଚାରିବେ। ସୂଚନା ଅନୁଯାୟୀ ତାଙ୍କୁ ସୂଚନା ଦେବେ, ମାନେ ସୂଚନା ଯାହା ଅଛି ସେ ଅନୁଯାୟୀ ଶିକ୍ଷକ ପିଲାମାନଙ୍କୁ କହିବେ। ଆକ୍ଟିଭିଟି 2 ବି ତାହା, ଆକ୍ଟିଭିଟି 3 ବି ତାହା, ଆକ୍ଟିଭିଟି 4 ବି ତାହା। ବର୍ତ୍ତମାନ ଆକ୍ଟିଭିଟି 5କୁ ପଳେଇ ଆସିବା। ଆକ୍ଟିଭିଟି 5ର ଉତ୍ତରଟା ଆପଣମାନେ ଦେଖନ୍ତୁ। ପ୍ରଥମ ଉତ୍ତର ହେବ ଲଷ୍ଟ, LOST। Second ଉତ୍ତର ହେବ ଦି ମେମ୍ବର ଅଫ୍। ଥାର୍ଡ଼ଟା ହେବ ଲୁକ୍ ଅପ୍। ଫୋର୍ଥଟା ହେବ ବଟ୍। ଫାଇଭଟା ହେବ did not like. ସିକ୍ସଟା ହେବ old and the small one. Seven ହେବ ୱାଜ୍ ଲଷ୍ଟ। ଏଇଟ୍ ହେବ ଗଟ୍। ତାପରେ ହେବ ବ୍ରଟ୍। ତେଣୁ ଏଇଟା ହେଲା ଆକ୍ଟିଭିଟି 5ର ଆପଣମାନଙ୍କର ଉତ୍ତର। ତାପରେ ଦେଖିବା ଲର୍ଣ୍ଣିଂ ଆଉଟକମ୍ସ। ଆଉ ଗୋଟେ ନୂଆ ଫେଜ୍ ଆସିଗଲା ପୁଣି, ଲର୍ଣ୍ଣିଂ ଆଉଟକମ୍ସ ଇଂଲିଶ 602। EN ମାନେ ହେଲା ଇଂଲିଶ 602। ସେଠି ଆକ୍ଟିଭିଟି 1 ହେଲା, "Teacher will ask learners to do as per instruction." ଶିକ୍ଷକ ପିଲାମାନଙ୍କୁ ପଚାରିବେ ସୂଚନା ଅନୁଯାୟୀ। ତେଣୁ ଓଡ଼ିଆଟା ହେଉଛି ଏଇଆ, ଶିକ୍ଷକ ପିଲାମାନଙ୍କୁ ପଚାରିବେ ସୂଚନା ଅନୁଯାୟୀ। ଆକ୍ଟିଭିଟି 2ର ଉତ୍ତର ହେବ କାଇଟ୍, KIT ମାନେ ଗୁଡ଼ି। ଆକ୍ଟିଭିଟି 3ର ଯଦି ଉତ୍ତର ଆସିବ ଆପଣମାନଙ୍କର, ଏରେ ଆସିବ ଫାୟାର, ବିରେ ଆସିବ ରିଭର ବ୍ୟାଙ୍କ, ସିରେ ଆସିବ କୋଲ୍ଡ, ଡିରେ ଆସିବ ଗୋ ଟୁ ହାଇସ୍କୁଲ। ଏଟା ହେବ ଉତ୍ତର। ଠିକ୍ ସାର୍, ଆକ୍ଟିଭିଟି 4 ଯଦି ହେବ, "Teacher will ask learners to do as per instruction." ଶିକ୍ଷକ ପିଲାମାନଙ୍କୁ ପଚାରିବେ ସୂଚନା ଅନୁଯାୟୀ। ସେଟା ହେଲା ଓଡ଼ିଆଟା। ଆକ୍ଟିଭିଟି 5 ଆପଣଙ୍କୁ ମାନେ ଉତ୍ତର ନୁହଁ, ଯାହା ବହିର ଇନଷ୍ଟ୍ରକ୍ସନ୍ ଥିବ ସେ ଅନୁଯାୟୀ ଆପଣମାନେ କରତେ ପଡ଼ିବ। ଏଇଟା ଯେଉଁ କହୁଛି, ଇନଷ୍ଟ୍ରକ୍ସନ୍ ଅନୁଯାୟୀ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ପିଲାମାନଙ୍କୁ କହିବା ପାଇଁ ପଡ଼ିବ। ଆକ୍ଟିଭିଟି 5 ଆସିବ ଏ ବ୍ୟାଙ୍କ। ଆକ୍ଟିଭିଟି 5ର ବି ଆସିବ ଫୁଟବଲ, ସି ଆସିବ ଇ, ଡି ଆସିବ ବ୍ଲାକବୋର୍ଡ଼, ଇ ଆସିବ ଡିକ୍ସନାରୀ, ଏଫ୍ ଆସିବ କ୍ଲକ୍, ଜି ଆସିବ କମ୍, ଏଚ୍ ଆସିବ ସେଭେନ୍। ତ ଏଇଗୁଡ଼ାକ ହେଲା ତାର ଉତ୍ତର ଆକ୍ଟିଭିଟି କେଟାର ଆପଣମାନଙ୍କର ହେଉଛି 5ର। ଠିକ୍ ସାର୍, ଆକ୍ଟିଭିଟି ସରିଗଲା। ଏଇଠି ଆସିଲା ପୁଣି ଆଉ ଗୋଟେ ଫେଜ୍, ଲର୍ଣ୍ଣିଂ ଆଉଟକମ୍ସ ଇଂଲିଶ 603। 603 ହେଲା, "Teacher will ask learners to do as per instruction." 603ରେ, English 603ରେ activity 1, activity 2, activity 3, activity 4, activity 5 ସବୁ ଗୁଡ଼ାକ ଆପଣମାନଙ୍କର ଗୋଟିଏ ଉତ୍ତର। ତାର ଉତ୍ତର କ'ଣ ନା ସୂଚନା ଅନୁଯାୟୀ ଶିକ୍ଷକ ପିଲାମାନଙ୍କୁ କରିବା ପାଇଁ କହିବେ ବା ପଚାରିବେ। ସୂଚନା ଅନୁଯାୟୀ ଯାହା ସେଠି ଅଛି, ଆପଣଙ୍କୁ କୁହାହେଇଥିବ ପଢ଼ାଇବା ପାଇଁ କି କୁହାହେଇଥିବ ଗୀତ ଗାଇବା ପାଇଁ କି କବିତା ଆବୃତ୍ତି ପାଇଁ କି ଅଭିନୟ ପାଇଁ, ଯାହା ଥିବ ସେଗୁଡ଼ାକ ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ମାନେ ସୂଚନା ଅନୁଯାୟୀ କରାଯିବ। ତେଣୁ ଏଠି ଆଉ ଉତ୍ତର କିଛି କହିବାର ଆବଶ୍ୟକତା ନାହିଁ। ତାପରେ ଆସନ୍ତୁ, ଲର୍ଣ୍ଣିଂ ଆଉଟକମ୍ସ ଆଉ ଗୋଟେ ଫେଜ୍କୁ ଯିବା, ଇଂଲିଶ 608 ଆଉ ଇଂଲିଶ 609। ଆକ୍ଟିଭିଟି 1 ଇଂଲିଶ 608 ଆଉ ଇଂଲିଶ 609 ଲର୍ଣ୍ଣିଂ ଆଉଟକମ୍ସ। ଆକ୍ଟିଭିଟି 1 ବି ସେଇ ସେମ୍ ଉତ୍ତର ଯେ "Teacher will ask learners to do as per instruction." ବର୍ତ୍ତମାନ ଆସନ୍ତୁ କଲମ ଏ ଆଉ କଲମ ବିକୁ ଯିବା। ଆକ୍ଟିଭିଟି 2 ଯେଟା, ଆକ୍ଟିଭିଟି 2 ଆପଣମାନଙ୍କର ଏ ଆଉ ବି, ଏଟା ମାନେ ବୋଧେ ଏଟା ହେଉଛି ବିପରୀତ ଶବ୍ଦ। ଠିକ୍।
ମାନେ ଅପୋଜିଟ୍ ୱାର୍ଡ଼କୁ ମ୍ୟାଚ୍ କରିବେ। ଆଫ୍ଟର ବିପରୀତ ହେବ, ଏରେ ଅଛି ଆଫ୍ଟର, ବିରେ ଅଛି ବିଫୋର୍। ତାପରେ ଏରେ ଅପ୍, ବିରେ ଡାଉନ୍, ଏରେ ଷ୍ଟପ୍, ବିରେ ଗୋ, ମାନେ ଷ୍ଟପ୍ ମାନେ ଅଟକି ଯାଅ, ତାପରେ ଯାଅ। ପୁଣି ଏରେ ହଟ୍, ବିରେ କୋଲ୍ଡ, ମାନେ ଗରମ ଆଉ ଥଣ୍ଡା। ଏର ଇନ୍ ଏବଂ ଆଉଟ୍, ମାନେ ଭିତରକୁ ଆଉ ବାହାରକୁ। ତେଣୁ ଏଇଟା ହେଲା ଆପଣମାନଙ୍କର ଆକ୍ଟିଭିଟି ଟୁର ଉତ୍ତର: after, before, up, down, stop, go, hot, cold, in, out. ତାପରେ ଆକ୍ଟିଭିଟି ଥ୍ରୀର ଉତ୍ତର ଆସିବ ଆପଣମାନଙ୍କର। କ'ଣ ଆସିବ ନା, ଆକ୍ଟିଭିଟି ଥ୍ରୀ ଯଦି ଆମେ ଦେଖିବା, ଅଲସୋଟା ସମାନ ହେବ too, also is equal to too. କାଇଣ୍ଡଟା ଆସିବ ହେଲ୍ପିଂ, କାଇଣ୍ଡର ମାନେ ସମାଚାର ହେଲ୍ପିଂ, ଗୁଡ୍, ତାପରେ ଆଫେକ୍ସନେଟ୍। ହ୍ୟାପିର ଆସିବ ଚିୟରଫୁଲ୍, ଫୁଲିସ୍ର ଆସିବ ସିଲି, ସ୍ମଲ୍ର ଆସିବ ଟିନି, ହାଇର ଆସିବ ଟଲ୍, ବିଗ୍ର ଆସିବ ଲାର୍ଜ, ଗିଫ୍ଟର ଆସିବ ପ୍ରେଜେଣ୍ଟ। ଏଇଟା ଯେଉଁ ଆପଣମାନଙ୍କୁ କହୁଛି, ଏଇ ଯେଉଁ ଏଇଟା ହେଉଛି ମୁଁ ଭାବୁଛି ସମୋଚ୍ଚାରିତ ଶବ୍ଦ ଯେ ଅଲସୋ ମାନେ ଟୁ, ସ୍ମଲ୍ର ଟିନି, କାଇଣ୍ଡର ହେଲ୍ପିଂ, କାଇଣ୍ଡ ମାନେ ଦୟାଳୁ, ହେଲ୍ପିଂ ସାହାଯ୍ୟକାରୀ, ହ୍ୟାପିର ଚିୟରଫୁଲ୍, ହ୍ୟାପି ମାନେ ଖୁସି, ଚିୟରଫୁଲ୍ ବି ଖୁସି, ଫୁଲିସ୍ର ସିଲି, ସ୍ମଲ୍ର ସେ ଟିନି ଛୋଟ, ଟିନି ବି ଛୋଟ, ହାଇର ଟଲ୍, ବିଗ୍ର ଲାର୍ଜ, ଗିଫ୍ଟର ପ୍ରେଜେଣ୍ଟ। ତାପରେ ଦେଖିବା ଯଦି ଆପଣମାନଙ୍କର ଆକ୍ଟିଭିଟି ଫୋର୍ ଯେ teacher will dedicated some sentences and ask the students to write in their notebook. ଶିକ୍ଷକ ପିଲାମାନଙ୍କୁ କିଛି ବାକ୍ୟ କହିବେ, ଡେଡିକେଟ୍ କରିବେ ଏବଂ ପିଲାମାନେ ସେଇ ବାକ୍ୟ ଗୁଡ଼ିକୁ ତାଙ୍କ ନୋଟ୍ରେ ଲେଖିବେ। ଏଇଟା ହେଲା ଆକ୍ଟିଭିଟି ଫୋର୍। ତାପରେ ସେଠିକୁ ଆପଣମାନଙ୍କର ଆସିଲା ଆକ୍ଟିଭିଟି କ'ଣ? ଲର୍ଣ୍ଣିଂ ଆଉଟକମ୍ସ 607। ଆଉ ଗୋଟେ ଫେଜ୍ ଆସିଲା ଲର୍ଣ୍ଣିଂ ଆଉଟକମ୍ସ ଇଂଲିଶ 607। ଏଠି ଆକ୍ଟିଭିଟି 1, 2, 3 ସେଇ ଉତ୍ତର, teacher will ask learners to do as per instruction. ଶିକ୍ଷକ ପିଲାମାନଙ୍କୁ ତାହା କରିବା ପାଇଁ କହିବେ ସୂଚନା ଅନୁଯାୟୀ। ସରିଗଲା। ତାପରେ ଆଉ ଗୋଟେ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ସ ଆସୁଛି, ଦେଖନ୍ତୁ ଯେ ଲର୍ଣ୍ଣିଂ ଆଉଟକମ୍ସ ଇଂଲିଶ 616, ଯେଟାକି activity 1, activity 2, activity 3। ଏଇଭଳି ଭାବରେ ଆପଣମାନେ ଦେଖିବେ, ଏଠି ଟୋଟାଲ୍ ଆକ୍ଟିଭିଟିଟା ଆପଣମାନଙ୍କୁ ହେଉଛି ଟୋଟାଲ୍ ପ୍ରଶ୍ନ ଗୁଡ଼ାକ ଆପଣମାନଙ୍କୁ ଦିଆହେଇଛି। ଯଦି ମୁଁ ସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ କହିବି, ତେବେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଯାହାଫଳରେ ଆମେ କ'ଣ କରିବା ନା ଭିଡ଼ିଓ ଲମ୍ବା ହେଇଯିବ, ଆମେ ହେଉଛି ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ଆପଣଙ୍କୁ ଗୋଟେ ସହଜ ଉପାୟ ବତାଉଛି। ଆପଣଙ୍କୁ ଏହାର ପିଡିଏଫ୍ଟି ପାଇଗଲେ ଭଲ। ତେଣୁ ପିଡିଏଫ୍ଟି ଆପଣମାନେ କିପରି ପାଇବେ ନା, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବେ। ଡେସ୍କ୍ରିପସନ୍ ବକ୍ସରେ ଏଇ ପିଡିଏଫ୍ର ଲିଙ୍କ୍ ଦିଆହେଇଛି। ସେ ଲିଙ୍କକୁ କ୍ଲିକ୍ କରିବେ। କ୍ଲିକ୍ କଲେ ତାହା ଆପଣଙ୍କର ଡାଇରେକ୍ଟ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ ହେଇଯିବ, ବାହାରି ପଡ଼ିବ। ତାକୁ ଡାଉନଲୋଡ଼୍ କରିବେ ଏବଂ ଆପଣ ଯେତେବେଳେ ଦରକାର ସେ ଉତ୍ତରଟି ଆପଣମାନେ କ୍ଲାସ୍ ରୁମ୍ରେ ହେଉ, ଯେଉଁଠି ହେଉ, ଆପଣ ତାକୁ ଖୋଜିବେ। ଏବଂ ଯଦି କିଛି କନଫ୍ୟୁଜନ୍ ଅଛି, ଉତ୍ତର ତ ସମସ୍ତଙ୍କୁ ଆସିଯିବ, ଯଦି କିଛି ବି କନଫ୍ୟୁଜନ୍ ଅଛି, ତାକୁ ରେଫରେନ୍ସ ପାଇଁ ଆପଣ ୟୁଜ୍ କରିପାରିବେ। ତ ଠିକ୍ ଅଛି ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଭିଡ଼ିଓକୁ ବହୁତ ମାତ୍ରାରେ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ମୋର ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।